ମହାନତା ଦେଖାଇଲେ ପୂର୍ବତନ ବ୍ଲକ ଚେୟାରମ୍ୟାନ କାର୍ତିକ ସାହୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମକୁଆକାଟଣୀ ପଞ୍ଚାୟତର ଜୁଆଙ୍ଗ ସାହିର ଅନନ୍ତ ପ୍ରଧାନ ନାମକ ଜଣେ 80 ବର୍ଷର ବୃଦ୍ଧା ପାରାଲିସିସ୍ ରୋଗରେ 4 ବର୍ଷ ହେବ ପୀଡ଼ିତ। ଅଭାବ ଅନଟନର କାରଣରୁ ନିଜ ରୋଗର ଚିକିତ୍ସା କରିପାରୁନଥିଲେ ଓ ବାସଗୃହଟି ଭାଙ୍ଗି ତଳେ ପଡ଼ିଛି। ବହୁ କଷ୍ଟରେ ଜୀବନଯାପନ କରୁଥିବା ବେଳେ ଠିକ୍ ସେହି ସମୟରେ ଦେବଦୂତ ହୋଇ ବିଜେଡ଼ିର ଯୁବ ନେତା ତଥା ଗରିବଙ୍କ ସାଥୀ କାର୍ତିକ ସାହୁ ଆସି ସାହାଯ୍ୟର ହାତ ବଢ଼ାଇଛନ୍ତି ଓ ବ୍ଲକ ପ୍ରଶାସନ ପାଖରେ ଏହାକୁ ଦୃଷ୍ଟିଗୋଚର କରି ବୃଦ୍ଧା ଜଣକ ମୁହଁରେ ହସ ଫୁଟାଇ ପାରିଛନ୍ତି ଓ ତାଙ୍କର ଏପରି କାର୍ଯ୍ୟକୁ ସମଗ୍ର ଅଞ୍ଚଳ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ କାର୍ତିକ ସାହୁ।
ଆଜ୍ଞା, କ'ଣ କହିବେ, ଆମର ଯେଉଁ ମକୁଆକାଟଣୀ ଯେଉଁ ଜୁଆଙ୍ଗ ସାହିରେ ଯେଉଁ ବୃଦ୍ଧ ଜଣକ ପୁରା ଅସହାୟ ଅବସ୍ଥାରେ ଅଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ ମକୁଆକାଟଣୀ ପଞ୍ଚାୟତ ମକୁଆକାଟଣୀ ଗାଁର ଜୁଆଙ୍ଗ ସାହିରେ ପହଞ୍ଚିଥିଲୁ। ଅନନ୍ତ ପ୍ରଧାନଙ୍କୁ ଦେଖି ଆସିଥିଲି ମୁଁ। ସିଏ ପାରାଲିସିସ୍ରେ ଆକ୍ରାନ୍ତ ଏବଂ ତାଙ୍କର କେମିତି ସ୍ୱାସ୍ଥ୍ୟ ଠିକ୍ ହେବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ କେମିତି ତାଙ୍କ ମେଡ଼ିକାଲରେ ତାଙ୍କର ସେଇ ଟ୍ରିଟମେଣ୍ଟ ହେଇପାରିବେ ଏବଂ ତା ସହିତ ସିଏ ମଧ୍ୟ ଆପଣଙ୍କର ରାସନ କାର୍ଡ଼ରେ 3 ବର୍ଷ ହେଲା ଚାଉଳ ପାଉନାହାନ୍ତି। ତାଙ୍କୁ ମଧ୍ୟ ମୁଁ ଏମ୍ଆଇକି ଫୋନ୍ କରିକି କହିଛି କେମିତି ଯଥାଶୀଘ୍ର ଅନନ୍ତ ପ୍ରଧାନ ତାଙ୍କର ଚାଉଳ ପାଇବେ ଏବଂ ତାଙ୍କର କେମିତି ସହଯୋଗ ହେଇପାରିବ ଏବଂ ଆମର ତା ସହିତ ବିଡ଼ିଓଙ୍କୁ ମଧ୍ୟ ଜଣେଇବି ଯଥାଶୀଘ୍ର କେମିତି ସେ ପାରାଲିସିସ୍ ଲୋକ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ କେହି ତାଙ୍କୁ ପଚାରୁନାହାନ୍ତି, ସେ ତାଙ୍କ ସ୍ତ୍ରୀ ମଧ୍ୟ ଅସହାୟ, କେମିତି ସାହାଯ୍ୟ ହେଇପାରିବ ଏବଂ ଘର ମଧ୍ୟ ପାଇନାହାନ୍ତି ସରକାରଙ୍କ ତରଫରୁ, ଯେକୌଣସି ସରକାରୀ ଯୋଜନା କେମିତି ଯଥାଶୀଘ୍ର ପାଇବେ, ସମସ୍ତେ ଆମେ ସହଯୋଗ କରିବୁ। ଧନ୍ୟବାଦ।
କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।